ବଉଲା।
ହ୍ୟାଲୋ।
ସାଙ୍ଗ।
ହ୍ୟାଲୋ।
ମୁଁ ତ ପିତାମାତାଙ୍କ ଠାରୁ ଆଦେଶ ଆଣି ଏଇ ଫୁଲ ତୁମକୁ ଆସି ଯାଇଛି ଲୋ ବଉଲା।
ହ୍ୟାଲୋ।
ସତରେ ଆଜି ସେ ମନ ସତରେ ଭାରି ଉଛନ ହେଉଛି ଲୋ ବଉଲା।
ହ୍ୟାଲୋ।
ଏ ସାଙ୍ଗ।
ହ୍ୟାଲୋ।
ଏଇ ଫୁଲ ଦାନକୁ ଦେଖିନା ଏଇ ମନ ସଜ ପ୍ରାଣ ନାଚି ଯାଉଛି ଲୋ ବଉଲା, ନାଚି ଯାଉଛି।
ହ୍ୟାଲୋ।
ବଉଲା।
ହ୍ୟାଲୋ।
ଏ ସାଙ୍ଗ। ଏ ବୋଲା, ସେଇ ବଟବୃକ୍ଷେ କୋଇଲି ବସିତା କୁହୁ କୁହୁ ପଞ୍ଚମ ତାନା ସତରେ ଏ ମନକୁ କିଣି ନେଉଛି ଲୋ ବୋଲା।
ସତେ କିଲୋ ଦେବା?
ଏ ବୋଲା।
ହ୍ୟାଲୋ।
ଶୁଣି ପାରୁଛ ନା?
ହଁ।
ସେ କୋଇଲିର ସୁରା। ଏ ବୋଲା।
ହ୍ୟାଲୋ।
ସାଙ୍ଗ, ସତରେ ଆଜି ମୋ ମନ ମଧ୍ୟ ନାଚିବାକୁ ଇଚ୍ଛା ହଉଛି ଲୋ ବୋଲା।
ସତେ କିଲୋ?
ଦେଖିପାରୁଛ ନା ଏହି ଫୁଲ ଉଦ୍ୟାନ ବୋଲା?
ହ୍ୟାଲୋ।
ଦେଖ ଦେଖ ଲୋ ସଖୀ, ଏହି ଫୁଲ ଉଦ୍ୟାନ, ନାନା ଜାତି କୁସୁମେ ସଜାନି, ଫୁଲ ଦିଶେ ଶୋଭନ ଆଏ। ଦେଖ ଦେଖ ସଖୀ ଏହି ଫୁଲ ଉଦ୍ୟାନ, ଦେଖ ଦେଖ ସଖୀ ଏହି ଫୁଲ ଉଦ୍ୟାନ, ନାନା ଜାତି କୁସୁମ ସଜାନି, ଫୁଲ ଦିଶେ ଶୋଭନ। ନାନା ଜାତି କୁସୁମ ସଜାନି, ଫୁଲ ଦିଶେ ଶୋଭନ। ଝୁଲି ଯାଇ ଝୁଲି ଯାଇ ଝୁଲି ଯାଇ ଝୁଲି ଯାଇ, ନାନା ଜାତି କୁସୁମ ସଜାନି, ଫୁଲ ଦିଶେ ଶୋଭନ। ନାନା ଜାତି କୁସୁମ ସଜାନି, ଫୁଲ ଦିଶେ ଶୋଭନ। ବୋଲା। ସତରେ ସାଙ୍ଗ ବୋଲା, ଉକିଆ ଉକିଆ ଦିଶୁଛେ ମୋର୍ ଭରା ଯବନ, ଉକିଆ ଉକିଆ ଦିଶୁଛେ ମୋର୍ ଭରା ଯବନ, ମଳୟ ବସନ୍ତ ସମୀରେ ସତେ କୁଆଁରୀ ମନ, ମଳୟ ବସନ୍ତ ସମୀରେ ସତେ କୁଆଁରୀ ମନ।
ଜାତି କୁସୁମେ ସଜାନି ଫୁଲା ଦିଶେ ସପନ, ନାନା ଜାତି କୁସୁମେ ସଜାନି ଫୁଲା ଦିଶେ ସପନ। ବୋଲା, ଦେଖିପାରିଲାନି ସାଙ୍ଗ?
ହ୍ୟାଲୋ।
ସତରେ ଏ ବୋଳା।
ଅପାଲୋ।
ଏ ଉଦ୍ୟାନଟା ଦେଖିବାକୁ ସୁନ୍ଦର ଦିଶୁନି ନା?
ହ୍ୟାଲୋ।
ଏ ସତରେ କେଡ଼େ ସୁନ୍ଦର ଦେଖାଯାଉଛି ଲୋ ବୋଉଲା।
ହ୍ୟାଲୋ।
ଏ ବୋଉଲା।
ଅପାଲୋ।
ତମ ମାନଙ୍କୁ ଏ ଉଦ୍ୟାନ ଦେଖି କିଛି ହଉନି?
ହ୍ୟାଲୋ।
ହଉଛି?
ହ୍ୟାଲୋ ଅପା।
କଣ ହଉଛି ମା?
କିଛି କିଛି ଲାଗୁଛି ମା।
କିଛି କିଛି ଲାଗୁଛି?
ହ୍ୟାଲୋ।
ଏ ବୋଉଲା।
ଅପାଲୋ।
ତମେ ଆଜି କିଛି କହିବନି କିଲୋ?
ଏ ଅପା।
ହଁ।
ସେ ଆମ ଝିମା କହିବଲୋ।
ସତରେ?
କହିଦିଅଲୋ ଝିମା।
ହ୍ୟାଲୋ।
ଏ କଣ କହିବ ଲୋ?
ଆରେ ଅପା।
ହଁ।
ମୁଁ କହିବିନି ଲୋ, ଆମ ସନମ କହିବ।
ସତରେ?
ହ୍ୟାଲୋ।
ଏ ଅପା।
ହଁ।
ତାହେଲେ ଶୁଣଲୋ।
କୁହ ଲୋ।
ହାଲକା ଫୁଲକା ଫ୍ୟାସନ ବାଲି ଚେହେରା ସଜେଇ।
ଏ ହଁ ଲୋ।
ସୁନ୍ଦରୀ। ଦିନ ବେଲିଆ ସପନ ଦେଖ କେଲେ ଲଜେଇ।
ନା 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 ନା।
ହାଲକା ଫୁଲକା ଫ୍ୟାସନ ବାଲି ଚେହେରା ସଜେଇ, ଦିନ ବେଲିଆ ସପନ ଦେଖ କେଲେ ଲଜେଇ। ହାଲକା ଫୁଲକା ଫ୍ୟାସନ ବାଲି ଚେହେରା ସଜେଇ, ଦିନ ବେଲିଆ ସପନ ଦେଖ କେଲେ ଲଜେଇ। ଜଣା ପଡୁଛେ ଲୋ ଚେହେରା ଦେଖି, କାଠାନେ ମନକେ ଦେଇଛ ବି।
ନା ନା।
ଜଣା ପଡୁଛେ ଲୋ ଚେହେରା ଦେଖି, କାଠାନେ ମନକେ ଦେଇଛ ବି। ସାଥୀ ପାଇଲା ପରେ ଚାଲି ଯିବୁ ଦୂରେ, ସାଥୀ ପାଇଲା ପରେ ଚାଲି ଯିବୁ ଦୂରେ, ଆମକେ ଛାଡ଼ି ପ୍ରେମିକାନେ ଯିବ ପଲେଇ।
ନା ନା।
ଏ ଅପା।
ହଁ ଲୋ।
ତୁ ଦେଲ କହି ମସିନା କଣ୍ଡେଇ, ସେଠି କବି ମୁଁ ପିତା।
ନା ନା।
ଲୋ।
ଆଉ ଟିକେ ଅଛି।
ହଲୋ।
ତାହେଲେ କହିଲା।
ଆରେ ଗଜଗାମିନୀ, ତମେ ତ ଅଭିମାନିନୀ, କାହା କଥା ଏତେ ଭାବୁଛ, ନିଜକେ ଦେଖ ଝରିଗଲନି।
ନା ନା।
ଆରେ ଗଜଗାମିନୀ, ତମେ ତ ଅଭିମାନିନୀ, କାହା କଥା ଏତେ ଭାବୁଛ, ନିଜକେ ଦେଖ ଝରିଗଲନି। ଜଣା ପଡୁଛେ ଲୋ ଚେହେରା ଦେଖି, କାଠାନେ ମନକେ ଦେଇଛ ବିକି। ଜଣା ପଡୁଛେ ଲୋ ଚେହେରା ଦେଖି, କାଠାନେ ମନକେ ଦେଇଛ ବିକି। ସାଥୀ ପାଇଲା ପରେ ଚାଲିଯିବୁ ଦୂରେ, ସାଥୀ ପାଇଲା ପରେ ଚାଲିଯିବୁ ଦୂରେ, ଆମକୁ ପ୍ରେମିକାନେ ଯିବ ପଲେଇ। ଏ ଅପା,
ଅପାଲୋ, ତୁ କୁଆଡେ ବି ଯିବୁନି କିଲୋ?
ହୁଁ।
ନା ନା।
ତୁ ଦେଲ କହି ମସୁନା କଣ୍ଡେଇ, ସେଟିଂ କରିଦେ ମୁଁ ବିହା କରେଇ। ତୁ ଦେଲ କହି ମସୁନା କଣ୍ଡେଇ, ସେଟିଂ କରିଦେ ମୁଁ ବିହା କରେଇ।
ବୋଲା, ଛାଡ଼ିଲେ ବୋଲା। ଏ ଯେତେବେଳେ ଆମେ ଫୁଲଟିଏ ଫୁଟିଛେ, ଦିନେ ନା ଦିନେ ନିଶ୍ଚୟ ଭ୍ରମର ଆସି ସେ ଫୁଲ ଉପରେ ଚୁମ୍ବିଯିବ ଲୋ ବୋଲା।
ହ୍ୟାଲୋ।
ସାଙ୍ଗା, ସେଥିପାଇଁ ତମେ ଜମାରୁ ଚିନ୍ତା କରନି ଲୋ ବୋଲା।
ହ୍ୟାଲୋ।
ଏ ଆସଲେ ଆସ, ଏଇ ପାଖରେ ଥିବା ଦେବଦେବ ମହାଦେବ ମନ୍ଦିରକୁ ଚାଲଲେ ଚାଲ, ଯାଇକି ପୂଜାର୍ଚ୍ଚନା କରି ନବାଲେ ସାଙ୍ଗ।
ଠିକ ଅଛି ଲୋ।
ତାହେଲେ ଚାଲଲୋ, ତାହେଲେ ଯିବା ସାଙ୍ଗ, ଦେବଦେବ ମହାଦେବ ମନ୍ଦିରକୁ ପୂଜାର୍ଚ୍ଚନା କରିବା ନିମନ୍ତେ ଯିବା ଲୋ।
ଏ ବୋଲା, ଆଜି ନା ଦେବଦେବ ମହାଦେବ ପୂଜାର୍ଚ୍ଚନା ନିମନ୍ତେ ଯିବା ଆଗରୁ ଆସଲ ଆସ, ଏ ଫୁଲ ଉଦ୍ୟାନେ ଲୁଚକାଳି ଖେଳି ନେବାରେ ବୋଲା।
ହ୍ୟାଲୋ।
ଏ ସାଙ୍ଗ।
ଅପାଲୋ।
ଆସଲ, ଏ ଲୁଚକାଳି ଖେଳି ନେବାରେ ବୋଲା। ଠିକ ଅଛି ଲୋ, ତାହେଲେ ଚାଲ ବୋଲା। ଏ ବୋଲା, ଏବେ ତମ ପାଳି ଲୋ। ଜମାରୁ ଡରିବନି, ଆମେମାନେ ସମସ୍ତେ ଏଠାରେ ଥିବୁ ଲୋ ବୋଲା। ଆଲି ବୋଲା।
ହ୍ୟାଲୋ।
ମତେ ହେଲେ ଅନ୍ଧାରକୁ ଭାରି ଡର ମାଡ଼େ।
ଏ ଅପା।
ହଁ।
ଏଥର ତମ ପାଳି ପଡ଼ିଲା ଲୋ।
ଏ ବୋଲା।
ହ୍ୟାଲୋ।
ହେଲେ କୁଆଡେ ଯିବନି ତ?
ନା ଲୋ।
ସତ କହୁଛ? ସତରେ କୁଆଡେ ଯିବନି ତ?
ହ୍ୟାଲୋ।
ତାହେଲେ ଠିକ ଅଛି ଲୋ ବୋଲା।
ବାନ୍ଧି ଦବା ଲୋ।
ଠିକ ଅଛି ଲୋ ବୋଲା।
ଆଲେ, ତମେ କିଏ? ହାଇ ସାଙ୍ଗ, ତମ ହାତଟା ଏମିତି ନାହିଁ।
କଣ ଏମିତି ଚମକି ପଡ଼ିଲ?
ଆରେ, କିଏ ତମେ? ଆଉ ହଠାତ୍ ଆମ ଝିଅ ପିଲାମାନଙ୍କ ଖେଳ ସମୟରେ ତମେ କାହିଁକି ଏମିତି ପଶି ଆସିଛ ଯେ?
ହେ।
ହଁ।
ଏ ସୁନସାନ ବଡ଼ ଜଙ୍ଗଲ ଭିତରେ କେବଳ ଏକା ତମେ ଆଉ ମୁଁ।
ଆରେ, ତମେ କଣ କହିବାକୁ ଚାହୁଁଛ?
ତମକୁ କଣ କିଛି କିଛି ଲାଗୁନି?
ଆରେ, ଏଇଠି କଣ? ମୁଁ ସତରେ ଜମାରୁ ବୁଝିପାରୁନି।
ଏ, ମୁଁ କଣ କହିଲି ବୁଝିପାରୁଛୁ ନା ନାହିଁ?
ନା ନା।
ଆରେ, ଗୋଟେ ସୁନସାନ ବଡ଼ ଜଙ୍ଗଲ ଭିତରେ ଗୋଟାଏ ସ୍ତ୍ରୀ ଆଉ ଗୋଟାଏ ପୁରୁଷ, ମାନେ ତମକୁ କିଛି ଜଣା ପଡୁନି?
ନା ନା, ମୁଁ ଜାଣିପାରୁନି ସତରେ ତମେ କଣ କହୁଛ। ଆରେ, ଜଣେ ସ୍ତ୍ରୀ ଜଣେ ପୁରୁଷ, ତାମାନେ ଭାଇ ଭଉଣୀ କିମ୍ବା ବାପା ଓ ଝିଅ।
ହଁ। No! ତମେ ଭୁଲ ବୁଝୁଛ, ଭୁଲ। ଆସ ଆସ ସୁନ୍ଦରୀ, ମୋ ଗଳାରେ ବରଣମାଲା ଦେଇ ମତେ ତମେ ସ୍ୱାମୀ ରୂପେ ଗ୍ରହଣ କରିଦିଅ।
କଣ? ଚୁପଚାପ। ଅଲାଜୁକ ପାପିଷ୍ଠ! ଆରେ, ତମରେ କଣ ଲାଜ ସରମ ବୋଲି ଅଛି ନା କଣ?
ଭଲରେ ଭଲରେ କହୁଛି, ମୋ କଥାରେ ରାଜି ହେଇ ଚାଲ।
ଆରେ, ପ୍ରଥମେ ତୁ କହ, ତୁ କିଏ ଆଉ ଏଠିକୁ କାହିଁ ପାଇଁ ଆସିଛୁ ଆଉ ଆମ ଝିଅ ପିଲାଙ୍କ ଖେଳରେ ବାଧା?
ଶୁଣିବୁ?
ହଁ।
ତାହେଲେ ଶୁଣ। ଆଲୋ ରସ ମଣ୍ଡନା ରସବାରେ ଚଖାନା ଶୁଣିଛୁ?
ଏ କଣ କହିଯାଉଅଛୁ ବା?
ଆଲୋ ରସ ମଣ୍ଡନା ରସବାରେ ଚଖାନା, ସୁନ୍ଦରୀ ସୁନ୍ଦରୀ ହେବୁ କି ତୁ ମୋହରି, ସୁନ୍ଦରୀ ହେବୁ କି ତୁ ମୋହରି। ଚାଲିବା କହୁଛି।
କହୁଛି, ମୋ କଥାରେ ରାଜି ହେଇ ଚାଲ। ଏ ସୁନ୍ଦରୀ, ତୁ କନିଆ ହେଲେ ମୁଁ ତ ହେବି ଲୋ ବର।
ଆରେ,
ଆମ ଦୁହିଁଙ୍କର ସତେ ଯୋଡ଼ି ସୁନ୍ଦର। ଶୁଣୁଛୁ? ତୁ କନିଆ ହେଲେ ମୁଁ ତ ହେବି ଲୋ ବର। ଆମ ଦୁହିଁଙ୍କର ସତେ ଯୋଡ଼ି ସୁନ୍ଦର। ଆଲୋ ରସ ବଦନା ରସବାରେ ଚଖନା, ଆଲୋ ରସ ବଦନା ରସବାରେ ଚଖନା। ସୁନ୍ଦରୀ ସୁନ୍ଦରୀ ହେବୁ ତୁ ମୋହରି, ସୁନ୍ଦରୀ ହେବୁ ତୁ ମୋହରି। ଆଉ ଚାଲିବ କହୁଛି, ଚାଲିବ।
ଆରେ, କିଏ ତୁ? ଜଣା ଜଣାରେ ତୁ ଆସି ମତେ ଏମିତି କାହିଁକି ବାରମ୍ବାର?
ଶୁଣ, ମୁଁ ହେଉଛି ଦେବଗଡ଼ ରାଜ୍ୟର ରାଜା ଦେବଦତ୍ତଙ୍କର ସାନ ଭାଇ, ନାମ ମୋର ଜହର।
ସାନ ଭାଇ? ଆରେ, ତୁ ମୋ ସରି ବି ହବନି, ତୁ ମୋ ପାଦର ଧୂଳି ମଧ୍ୟ ହବନି।
ସାନ ବାବୁ, ଏମିତି ପ୍ରେମ କରାଯାଏ ନାହିଁ।
ଆରେ, କେମିତି କରାଯାଏ?
ଆସ ଆସ, ଏ ହେ ହେ, ଏ କି କଥା?
ଆରେ, କେମିତି କୁହାଯାଏ?
ତମ ହାତରେ ଗୋଲାପ ଫୁଲ ନାହିଁ।
ଆରେ,
ଶଳା, ଏମିତି କଣ ଜଣେ ଶଳା ଯୁବତୀକୁ ଏମିତି ପ୍ରପୋଜ କରାଯାଏ? ତମେ ସିଧା ସିଧା କହିବ।
ଆରେ, କେମିତି କହିବି? ସେମିତି କହିବି? ବୁଝିବ ତ?
ବୁଝିବ କେମିତି?
ହଁ।
ତମ ପାଖକୁ ଆସି ସ୍ୱାମୀ।
କଣ ସବୁ କରୁଛୁ ବେ? ମତେ ତ ମୁଣ୍ଡଟା ଖରାପ ହେଇଯାଇଛି।
ଏମିତି ପ୍ରେମ କରି ଆମ ନିଶ ପାଚି ଗଲାଣି। ତମେ ଏଇଟା ଧର, I love you.
ସତ କହୁଛୁ?
ହଁ, ଥରେ କହିଦିଅ, ପୁରା ଧାଇଁ ଆସିବ।
ଆବେ, ସେ ଯଦି ମୋ ଗାଲରେ ଗୋଟାଏ ଚାପୁଡ଼ା ମାରିଦେ?
କିଏ ମାରିବ?
ହଁ।
ନାରୀ ମାନଙ୍କର ଚାପୁଡ଼ା ଖାଇଲେ ଦେହ ମଜବୁତ ରହେ, ବ୍ୟାୟାମ କରିଲା ଭଳି ଲାଗେ।
କହୁଛୁ?
ହଁ, ଏଇଟା ଧର ଆଉ ଦିଅ।
ଆରେ, କେମିତି କହିବି କହିଲୁ?
Oh my God. Oh no. Come on, baby. I love you.
ଠିକ ଅଛି।
ଏମିତି ପ୍ରକାରେ ଝିଅ ପଟାଯାଏ।
ଆଉ ସେମିତି କଥାଟା ଅନସକ୍ସେସ ହେଇଯାଏ?
ତାହେଲେ ମୁଁ ତୁମକୁ I love you two କହିବି ଆଉ।
ଲାଜ ମାଡୁନି ତତେ ଏ କଥା କହିବା ପାଇଁ?
ଲାଜ କାହିଁକି କରିବି? ଲାଜ କରିଛି କି କିଏ? ଇଏ କଲି ଯୁଗରେ କେମିତି ପ୍ରେମ କରି ତମେ ଜାଣିନ?
ଠିକ ଅଛି ଚୁଲବୁଲ ମହାନ୍ତି, ତୋ କଥା ମାନିବୁ।
ସାନ ବାବୁ, ତମେ ଏମିତି ପ୍ରକାରେ ପ୍ରେମ କର ଯେମିତି ଧାଇଁ ଆସିବ।
ହଁ। ଠିକ ଅଛି, ଆସ ଆସ, ମୋ ପାଖକୁ ଆସ ଆସ।
ଆରେ, ଏଇଠି କଣ ଦେଖୁଛୁ?
ଆରେ ନିଅ।
ଆରେ,
ତମେ କଣ ମତେ ଭଲ ପାଇବନି?
ନା।
ହଁ।
ମୁଁ ତତେ ଭଲ ପାଇନି।
ହଁ।
ଆରେ, ସତରେ ତୁମ ପାଦର ଧୂଳିକୁ ସରି ହବନି।
ଆରେ, ମାନିଯାଅ।
ଆରେ, ତୁ ଜଣେ ରାଜାଙ୍କ ଭାଇ। ଆରେ, ତୁ ମତେ ଏବେ ରାଜି ହେଇନାହୁଁ। ଆରେ, ତୁ ଜଣେ ଚାକର ସଙ୍ଗେ ସମାନ, ଆଉ ତୁ ପୁଣି ମୋ ସଙ୍ଗେ।
ଏ ହରମ ଜାତି ମାଇକିନାଟା,
ଏଇ,
କଥାଟା କହି ମତେ ବିରକ୍ତ କରନା କହୁଛି। ତାହେଲେ ଏ ଦୁର୍ଦ୍ଦାନ୍ତ ଜହରଟା କେତେ ବେଇମାନ, କେତେ ହରାମ ସୈତାନ। ତୁ ମତେ ମୋ ଅସଲି ରୂପଟା ଦେଖିନୁ କି ଚିହ୍ନିନୁ ବେ।
ଚୁପ୍ କର।
ରେପ ଫେପ ହେଇଯିବ, ତମେ ପରେ ପସ୍ତାଇବ। ତମ ମୁହଁରେ ଏସିଡ ମାଡ଼ ହୋଇଯିବ, ତମ ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ। ସିଧା ସିଧା କହିଦିଅ, I miss you.
ମୁଁ ରାଜା ନନ୍ଦିନୀ ରେ ଚକାରମଣି, କିମ୍ପା ଜାଣି ଜାଣି କହୁ ପାପ ବଣି।
ଏ ଚାଚା।
ତତେ ଲାଜ ନାହିଁ କୁକୁରା, ଫେରି ଯଦୁ ରାଜାର।
ଫେରିଯିବି। ଏମିତି ଫେରିଯିବି ଲୋ।
ଫେରି ଯଦୁ ରାଜାର।
ଆଉ କିଛି ଶୁଣିବିନି।
ଫେରି ଯଦୁ ରାଜାର, ଫେରି ଯଦୁ ରାଜାର।
ଆଉ ଚଳିବାକୁ ଅଛି।